ଜେଜେବାପା, ତରୁଣ ଆଉ ମୁଁ ଦୁହେଁ ଦୁହିଁଙ୍କୁ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। କେହି କାହା ବିନା ବଞ୍ଚି ପାରିବୁନି। ପ୍ଲିଜ୍ ଆମ ରିଲେସନକୁ ଆକ୍ସେପ୍ଟ କରିନିଅନ୍ତୁ, ପ୍ଲିଜ୍।
କେବେ ନୁହଁ।
ଆକ୍ଚୁଆଲି ମୋର ଆଉ ତରୁଣଙ୍କର ଆପଣମାନଙ୍କୁ କିଛି କହିବାର ଅଛି। ପିଇସୀମା, ଆଣ୍ଟି, ମୁଁ ବହୁତ ଚେଷ୍ଟା କରିଛି ତରୁଣଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ, ହେଲେ ମୁଁ ପାରିଲିନି। I am sorry.
ତୁ କ'ଣ କହିବାକୁ ଚାହୁଁଛୁ ଡାଇରେକ୍ଟ କହ।
ତାରା ଆଉ ତରୁଣ, ଏମିତି କୋଉ କଥା ଅଛି ଯେ ତମେ କହିବା ପାଇଁ ସଙ୍କୋଚ କରୁଛ? ଆଉ କୋଉଥିପାଇଁ ତାରା ଏଠି କ୍ଷମା ମାଗୁଛି? ମୁଁ ତମମାନଙ୍କୁ ପଚାରୁଛି, କ'ଣ ହେଇଛି?
ଆକ୍ଚୁଆଲି ଜେଜେବାପା, ତରୁଣ ଆଉ ମୁଁ ଦୁହେଁ ଦୁହିଁଙ୍କୁ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ। କେହି କାହା ବିନା ବଞ୍ଚି ପାରିବୁନି। ପ୍ଲିଜ୍ ଆମ ରିଲେସନକୁ ଆକ୍ସେପ୍ଟ କରିନିଅନ୍ତୁ, ପ୍ଲିଜ୍।
କେବେ ନୁହଁ। ତମେ ଦି ଜଣ କେମିତି ଭାବିନେଲ କି ତୁମମାନଙ୍କ କଥାରେ ଆମେ ରାଜି ହେଇଯିବୁ, ତମମାନଙ୍କ ରିଲେସନକୁ ଆକ୍ସେପ୍ଟ କରିନେବୁ ବୋଲି? ନା, ହେଇପାରିବନି। ତମମାନେ ମନମାନି କରିବ, କ'ଣ ଭାବିଛ ନିଜକୁ? ଯେତେବେଳେ ଚାହିଁବ ଅଲଗା ହେଇଯିବ, ଯେତେବେଳେ ଚାହିଁବ ଏକାଠି ହେଇଯିବ। କ'ଣ ଭାବିଛ? ଏ ଫ୍ୟାମିଲିର କିଛି ଭ୍ୟାଲୁ ନାହିଁ ନା? ଏମିତି ରିଲେସନକୁ ମୁଁ କେବେ ମାନି ନେଇପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।